ହାଏ ଫ୍ରେଣ୍ଡସ୍, ଆଜିଠୁ ଆମର୍ ଧାନ୍ ସିଝା କାମ୍ ଚାଲିଛେ। ଆଜି ସଖାଲୁ ଧାନ୍ ସିଝଉଛୁଁ। ମୋର୍ ଦିଅର୍ ଘର୍ ଦୁଇ ଜଣ୍ ସିଝେଇ ଲାଗୁଛନ୍। ନେ ତ ମୁଇଁ ଏତେ ଧାନ୍କେ ସିଝେଇ ପାର୍ସି କେଁ ଜଣେ ଲୋକ୍? ଏନେ ଫେର୍ ରନ୍ଧା ବଟା ଦୁଇଥର୍ ରାନ୍ଧବାଟା, ତ ସେଥିର୍ଲାଗି ମୋର୍ ଦିଅର୍ ଘରେ ନେ ଦୁଇ ଜଣ୍ ସିଝେଇ ଲାଗୁଛନ୍। ଆଉ ଇ ବର୍ଷ ଧାନ୍ ସିଝାବାନେ କିଛି ବି ପ୍ରୋବ୍ଲେମ୍ ନେଇ ହେବାର୍। ବେଲେ କାଣା ହେସି କି ଅଲଗା ବର୍ଷ ଏନ୍ତା ଡିସେମ୍ବର୍ ମାସେନେ ବର୍ଷା ବି ହେସି, ଆଉ ଏନ୍ତା ଦଶରା ମାସନୁ ପୁରା ଡିସେମ୍ବର୍ ମାସ୍ ପତେ ଏନ୍ତା ମଝି ମଝିନେ ବର୍ଷା ହଉଥିସି ନା, ହେଲେ ଇ ବର୍ଷ ହେନ୍ତା ବର୍ଷା ପାତି କିଛି ନି ହେଇ। ତ ଧାନ୍ ମାନେ ବି ବାହାରେ ବାହାରେ ରଖିଛୁଁ ସିଝାବା ଧାନ୍, ଆଉ ଅଲଗା ଧାନ୍ ବି ବାହାରେ ଅଛେ। ଆମର୍ ତ ସବୁ ଧାନ୍ ଭିତରେ ନେଇ ରଖବାର୍ ତା। ତ ଅଲଗା ଥର ନିକେ ଏନ୍ତା ବର୍ଷା ହଉଥିଲା ଯେ ଭିତରେ ଧାନ୍ ରଖୁଥିନୁ ଯେ ଜଣେ ଲୋକ୍ ନେଇ ବହରେ ଦେଲେ ନିକେ ଧାନ୍ ସିଝେଇ ନି ପାରୁଥି। ଆଉ ଇଥର ନିକେ ଅଲଗା ଲୋକ୍ ନେଇ ବହରେ ଦେଲେ ବି ନିଜେ ବୋରା ଫାଡ଼ି କରି ଧାନ୍ ସିଝେଇ ପାରୁଛୁଁ। ସେଥିର୍ଲାଗି ବହୁତ୍ ଖୁସି ବି ଲାଗୁଛେ। ଆଉ ଇ ବର୍ଷ ଚାଷୀ ଲୋକମାନଙ୍କର୍ କାହାର୍ ବି ଅସୁବିଧା ନେଇ ହେଇ। ଅଲଗା ବର୍ଷ ନିକେ ବର୍ଷା ହୁଏ ଯେ ନିକେ ଚାଷୀ ଖୁବ୍ ହଇରାଣ ହୁଅତ୍, ହେଲେ ଇ ବର୍ଷ ହେନ୍ତା କିଛି ବି ହଇରାଣ ନେଇ ହେଇ, କିଏ ବି ହଇରାଣ ନେଇ ହେଇ। ଆଉ ତାପରେ ଆମର୍ ଧାନ୍ ପହେଲା ପାଣି ନେ ଦେଇଦେଲୁ ଡେକ୍ଚି ମନ୍ତି, ଆଉ ଯେନ୍ ପୋଲ୍ ମାନେ ଉପେଇଥିଲା ସେ ପୋଲ୍ ମନ୍କେ କାଢ଼ିଦେନୁ, ଆଉ ତାପରେ ଧାନ୍କେ ଗିରୁଛୁଁ। ଏନ୍ତା କରି ଧାନ୍ ସିଝାଲେ ନିକେ କଲିଆ କଲିଆ ଚଉଲ୍ ବେଶୀ ନେଇ ଥାଏ। କାଣି ଚଉଲ୍ ବଲସନ୍ ସେଟାକେ, ଆମର୍ ଗାଁ ଗହଲିନେ କାଣି ଚଉଲ୍ ବୋଲିକରି କହେସୁଁ। ତ ସେନ୍ତା ଚଉଲ୍ ନିକେ ବେଶୀ ନି ଥାଏ। ଆଉ ଏନ୍ତା ନେଇ ଧୋଇକରି ଯଦି ସିଝାବ ହେ ସାଙ୍ଗେ ବେଲେ ନିକେ ବେଶୀ କାଣି ଚଉଲ୍ ବାହାର୍ସି, ଆଉ କେତେ ହେଲେ ବସିକରି ବେଟୁଥିବ। ଆଉ ଏନ୍ତା କରି ସିଝାଲେ ଯେ ବେଶୀ କାଣି ଚଉଲ୍ ନେଇ ବାହାରେ, ବାହାର୍ସି ଯେ ଟିକେ କମ୍ ବାହାର୍ସି, ବେଶୀ ନି ବାହାରେ। ତ ଆମେ ସବୁ ବର୍ଷ ଏନ୍ତା ପହେଲା ଧାନ୍କେ ଧୋଇ ଦେସୁଁ, ତାପରେ ପୋଲ୍ ମୋଟା ପୋଲ୍କେ କାଢ଼ି ଦେସୁଁ, ତାପରେ ଯାଇକରି ଧାନ୍ ସିଝାସୁଁ। ଆମର୍ ଗାଁ ଗହଲି ଲୋକମାନେ ସମସ୍ତେ ଏନ୍ତା କରସନ୍ ଆଉ ସିଝାସନ୍ ଧାନ୍କେ। ଏନ୍ତା କରି ସିଝାଲେ ଚାଉଲ୍ ବି ଭଲ୍ ହେସି, ଆଉ କଲିଆ କଲିଆ ଚାଉଲ୍ ବି ବେଶୀ ନି ଥିଏ, କମ୍ କମ୍ ଥିସି, ହେଟା ବେଟି ବି ହେସି। ଆଉ ବେଶୀ ଯଦି କଲିଆ ଚାଉଲ୍ ଥିବା ବେଲେ ନିକେ ବେଟି ବି ନି ହୁଏ। ଧାନ୍ ସିଝାବା ଦିନ ଦୁଇ ତିନ୍ ଜଣ୍ ହେଲେ ସେ ସିଝେଇ ହେସି, ଆଉ ଜଣେ ଲୋକ୍କେ ଏନ୍ତା କଡ଼େଇନେ ଧାନ୍ ସିଝାବି ବେଲେ ନେଇ ହୁଏ। ଜଣେ ଲୋକ୍ ନିକେ କାଣା ହେସି କି ଜଣେ ଲୋକ୍ ଜୁଏ ସେ ବାଲ୍ବ କି ଏନେ ଧାନ୍ ସେ ଧୋଇବ, ହେନ୍ତା ହେବାର୍ ପଡ଼୍ସି। ସେଥିର୍ଲାଗି ଦୁଇ ତିନ୍ ଜଣ୍ ହେଲେ ଭଲ୍ ହେସି। ଆଉ ଆମର୍ ନିକେ ଇ ବର୍ଷ କଡ଼େଇ କିଣିସୁଁ ଯେ 1.5 ପକେଟ୍ ଧାନ୍ ଧର୍ସି, ଆଉ ପୁର୍ନା କଡ଼େଇ ଥିଲା ଯେ 2 ପକେଟ୍ ଧାନ୍ ଧରୁଥିଲା। ବେଲେ ସେଡ଼କି କଡ଼େଇ ଇ ବର୍ଷ ନେଇ ମିଲ୍ଲା, ସେଥିର୍ଲାଗି ଟିକେ ଛୋଟିଆଟା ଆସ୍ଲା। ଆଉ ଗଲା ବର୍ଷ ଯେନ୍ କଡ଼େଇନେ ସିଝଉଥିନୁ ସେ କଡ଼େଇ ଟିକେ କଣା ହେଇଗଲା, ଟିକେ ବାକି କଣା ଥିଲା। ଗଲା ବର୍ଷ ମେଟ୍ ମୁଟା ଚୁଟି କରି ସିଝଉଥିନୁ, ହେଲେ ଇ ବର୍ଷ ଟୋଟାଲି ନେଇ କାମ୍ ଦେଲାକେ ସାଙ୍ଗେ ସାଙ୍ଗେ କଡ଼େଇ ଘିନି କରି ଚୁଲ୍ହା ବନେଇ କରି ଆଜି ଧାନ୍ ସିଝଉଛୁଁ। ତ ଆମର୍ ଧାନ୍ ବି ସିଝିଗଲା ନା, ତାର୍ ପରେ ଏବେ ଆମେ ଦୁଇ ଦେରେନ୍ ଜେଠନ୍ ଧାନ୍ କାଢ଼ୁଛୁଁ। ଆମେ ନିକେ ତିନ୍ ଜଣ୍ ହେଇସୁଁ ଯେ ଆରାମସେ ଧାନ୍ ସିଝେଇ ପାରୁଛୁଁ। ଆଉ ଜଣେ ଲୋକ୍ ଥିଲେ କେତେ ହରବର୍ କେତେ ହରବର୍ ଯେ କାଣା ବତାବି ଆପଣମାନକେ, ବହୁତ ହରବର୍ ହେବାର୍ ପଡ଼୍ସି ଜଣେ ଲୋକକେ। ଆଉ ଜଣେ ଲୋକ୍ ନେଇ ଏକା କରି ହୁଏ। ଗୁଟେ ଦୁଇ ଉଷ୍ନା ଯଦି ସିଝେଇ ସାର୍ଲ ବେଲେ ଆର୍ ମୁଇଁ ନେଇ କରିପାରେନା ବଲ୍ବ, ହେନ୍ତା ଲାଗ୍ସି ଜଣେ ଲୋକକେ। ଅଧା ଧାନ୍କେ କାଢ଼ି ଦେନୁ, ଆଉ ତାପରେ କଡ଼େଇକେ ଧରିକରି ଧାନ୍ ଯେନ୍ ପାଖେ ରୁକେଇଛୁଁ ସେ ପାଖେ ଆନିକରି କାଢ଼ୁଛୁଁ। ବେଲେ ଛୋଟିଆ କଢ଼େଇ ହେ ଯେ ଟିକେ ଏନ୍ତା ଧରିକି ଉଠେଇ ହଉଛେ। ଆଉ ପହେଲାଟା ନିକେ ବଡ଼୍ କଡ଼େଇ ଥିଲା ଯେ ଏନ୍ତା ଧାନ୍ ଥିଲେ ଉଠେଇ ନି ହଉଥି, ଆଉ କଡ଼େଇ ବେଶୀ ଓଜନ୍ ଲାଗୁଥିଲା ପହେଲାର୍ କଡ଼େଇ, ଆଉ ଇଥରର୍ କଡ଼େଇ ଟିକେ ଉଶାସ୍ ଲାଗୁଛେ। ତାପରେ ସବୁ ଧାନ୍କେ କାଢ଼ି ଦେନୁ, ଆଉ ଯେନ୍ଟା ପାଣି ଟିକେ ଆଧେ ରହିଯାଏସି ଧାନ୍ ସିଝାଲା ବେଲେ। ସବୁ ପାଣି ଯଦି ଶୁଖା କରି ଅଣ୍ଟେଇ ଦେବ, ଯେ ବାଲି ଦେବ ବେଲେ ତଲ୍ ଆଡ଼େ ନିକେ ତଲି ଧର୍ସି, ପୋଡ଼ି ଯାଏସି। ସେଥିର୍ଲାଗି ପାଣି ଟିକେ ଥଉ ଥଉ ଉତରାଲେ ଭଲ୍ ହେସି। ତାପରେ ଇ ସବୁ ଧାନ୍ ସିଝାଲାଟା ଆଜି। ଆଉ ପହେଲା ଧାନ୍କେ ସବକେ କାଢ଼ି ଦେଇକରି ତାର୍ ପରେ ଫେର୍ କଡ଼େଇକେ ନେଇକରି ଚୁଲ୍ଲେ ବସେଇ କରି ଫେର୍ ଧାନ୍ ଦେଇକରି ସିଝାମୁ। ତ ଆଜି ଗୁଟେ ଦିନେ ନିକେ କେତେ ଧାନ୍ ସିଝେଇ ଦେନୁ। ଆଉ ଛୋଟିଆ ଛୋଟିଆ ନଖିତି ଯଦି ସିଝେଇଥିତୁ ବେଲେ ନିକେ କି ଡେକ୍ଚିତି ସିଝେଇଥିଲେ ବି ଏକା ସାଙ୍ଗେ ଏତ୍କି ଧାନ୍ ନେଇ ସିଝେଇ ପାରିଥିତୁ ଗୁଟେ ଦିନେ। ତ ବଡ଼୍ କଡ଼େଇ ଏ ବୋଲିକରି ଗୁଟେ ଦିନେ କେତେ ସାରା ଧାନ୍ ସିଝାନୁ। ଆଉ କାଠ୍ ବାଲୁଛୁଁ ଯେ କରେଇ ମଡ଼େଇ ଦଉ ଦଉ ତପି ଯାଉଛେ ନା। ଆଉ ପୁଏଲ୍ନେ ଯଦି ସିଝେଇଥିତୁ ବେଲେ ନିକେ ପୁଏଲ୍ ତ ଲିଭି ଯାଏସି, ଫେର୍ ଜଲାବାର୍ ପଡ଼୍ସି। କାଠ୍ ତ ଯେ ଜଲୁଛେ ନା, ସେଥିର୍ଲାଗି ପାଣି ରୁକେଇ ଦେଲେ କେନ୍ତା ପୁରା ଭାପ୍ ଦଉଛେ। ତାପରେ ସେଥିନେ ଧାନ୍ ଦି ଦଉଛୁଁ। ଆଉ ଫେର୍ ଧାନ୍ ଧୁନା ଦି ସାର୍ଲା ପରେ ନେ ବୋରା ଦୁଇଟା ଡାବି ଦେମୁ, ଆଉ ତାର୍ ଉପରେ ଫେର୍ ଏକ ବାଲ୍ଟି ପାଣି ଦେମୁ ଯେ ସିଝବା। ମୁଇଁ ଯେନ୍ ଦିନନୁ ବେହେରା ଗାଁ ଖଟି ଆସ୍ଲି, ସେ ଦିନନୁ ଆମ ଘର୍ନେ ନିକେ କଡ଼େଇ ନେଇ ସିଝଉଛୁଁ ନା ଧାନ୍। ତାର୍ ଆଗ୍ରୁ ବି ସିଝଉଥିବେ, ହେଲେ ମୁଇଁ ଯେନ୍ ଦିନୁ ଆସ୍ଲି ସେ ଦିନୁ ଦେଖୁଛେଁ କଡ଼େଇନେ ଏକା ଧାନ୍ ସିଝାସୁଁ, ଛୋଟିଆ ନଖିତି କି ଡେକ୍ଚିନେ ନେଇ ସିଝଉଁ। ଆଉ ଆମ ଘର୍ ତ ଏନ୍ତା ମଝିନେ ନିକେ ଧାନ୍ ସିଝାବାଟା ଛାଡ଼ି ଦେଇଥିନୁ ବେଲେ ଅଲୁଆ ଚଉଲର୍ ଭାତ୍ ଖାଉଥିନୁ କିନି, ତ ସେଥିର୍ ଲାଗି ଧାନ୍ ନି ସିଝଉଥିନା। ଧାନ୍ ସିଝାବାଟା ଖୁବ୍ ପିଚକେଟ୍ ହେ, ସିଝାହା ଘଣ୍ଟା ଚଟ୍କା କର, ଖୁବ୍ ମେହନତ୍ କରବାର୍ ପଡ଼୍ସି ବୋଇନୁ ଆଉ ଛାଡ଼ି ଦେଇଥିନୁ, ଅରୁଆ ଚଉଲର୍ ଭାତ୍ ଖାଉଥିନୁ। ତାପରେ ନିକେ ଏସିଡ଼୍ ମନେ ହେଲା, ଏସିଡ଼୍ ହେଲା କି ନିକେ ଅରୁଆ ଚଉଲର୍ ଭାତ୍ ଖାଇଲାକେ ଭେଲ୍ ଏସିଡ଼୍ ହେଲା ବୋଇନୁ ଫେର୍ ଛାଡ଼ିଦେନୁ ଅରୁଆ ଚଉଲ୍ ଖାଇବାଟା। ଆରୁ ସେ ଦିନନୁ ଧାନ୍ ସିଝଉଛୁଁ। ଆମେ ନିକେ ଖାଇ ଖାଇ କରି ଥାଲି ଗିନା ମନ୍କେ ସବ୍କେ ଗଦେଇ ଦେଇଥିନୁ। ତାପରେ ଧାନ୍ ସବୁ ଦି ଦୁଆ ଦି କରି ଏନ୍ତା ପାଣି ପୁଣା ଦେଇଦେଲେ ମୋର୍ ଦିଅର୍, ଆଉ ମୋର୍ ଦିଅର୍ ଜୁଏ ବାଲୁଛନ୍, ଆଉ ଆମେ ଦୁଇ ଦେରେନ୍ ଜେଠେନ୍ ଯେନ୍ ଥାଲି ଗିନା ମାନେ ଗଦେଇଥିନୁ ସବ୍ ମଜା ଘଷା କରୁଛୁଁ। ଆଉ ଇ ଉଷ୍ନା ନିକେ ଲାଷ୍ଟ ହେନା, ଆର୍ ନି ବସଉନା, ନି ସିଝଉନା। ଆଉ ଆଜି ନିକେ ଗୁଟେ ଦିନେ ନେ 13 ପକେଟ୍ ଧାନ୍ ସିଝାନୁ। ନଖିନେ କି ଡେକ୍ଚିନେ ଧାନ୍ ସିଝେଇଥିଲେ 13 ପକେଟ୍ ଧାନ୍ ନେଇ ସିଝେଇ ପାରିଥିତୁ ଗୁଟେ ଦିନେ ନେ। କଡ଼େଇ ଏ ବୋଲିକରି 13 ପକେଟ୍ ଧାନ୍ ସିଝାନୁ। ଆଉ ଫେର୍ ଧାନ୍କେ ଶୁଖାମୁ, ବୁରାନେ ଭର୍ମୁ, ତାର୍ ପରେ ଫେର୍ ସିଝାମୁ ଧାନ୍। ଆଉ ଇ ଧାନ୍ ନେଇ ଶୁଖ୍ବା ପତେ ନିକେ ନେଇ ସିଝଉଁ ତା। ଥାଲି ଗିନା ମାଜି କରି ଆନ୍ଲି, ରଖିଦେଲି ଆଉ ବାତ୍ର ଔଷଧ ବନଉଛେଁ। ମୋର୍ ଶାଶୁ ଶ୍ୱଶୁର୍ ମାଖ୍ସନ୍, ଆଉ ଡେଲି ମାଖ୍ସନ୍ ନା, ସବୁଦିନ୍ ମାଖ୍ସନ୍ ନା। ପହେଲାନେ ତ ବନେଇ ଦେଇଥିଲି, ତ ସରିଗଲା ନା, ତାପରେ ଆଜି ଫେର୍ ବନେଇ ଦଉଛେଁ। ଆଉ ନେଇ ବନେଇଦେଲେ ବି ତ ନେଇ ହୁଏ, ଫେର୍ ସବୁଦିନ୍ ମାଖ୍ବା ଲୋକ୍ ତ ନିହାତି ବନେଇକରି ରଖିଦେଇଥିବାର୍ ପଡ଼୍ସି। ତ ସରିଗଲା ନା, ବନେଇଦେବ ବୋଲି କହେଲାକେ ଆଜି ବନେଇ ଦଉଛେଁ।
ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜିଠୁ ଆମ ଘର ଧାନ୍ ସିଝଉଛୁଁ। ଆଉ ଆଜି ଦିନ ସାରା ପୁରା 3 ବଜା ପତେ ଧାନ୍ ସିଝାନୁ, ତାପରେ ନେ ବନ୍ଦ କରିଦେନୁ। ବେଲେ ଗୋଟେ ଦିନେ ବେଶୀ ଧାନ୍ ବି ତ ସିଝେଇ ନି ହୁଏ, ସିଝେଇ ଦେଲେ ହେବା ଯେ ବାକି ଘଣ୍ଟା ଚଟକା କରି ନି ହୁଏ। ସେଥିର୍ ଲାଗି ଆଜି ଅଧା ସିଝାମୁ, ଆଉ ଗୋଟେ ଦିନ ଆର୍ ଗୋଟେ ଦିନ ଫେର୍ ସିଝାବାର୍ ପଡ଼ବା। ବେଲେ ଆଜି ସିଝାଲାଟାକେ ଶୁଖାମୁ, ତାର୍ ପରେ ଯାଇକରି ସିଝାମୁ। ମୁଇଁ ନିକେ ତେଲ୍ କଡ଼କଡ଼ଉଛେଁ, ସୋର୍ଷ ତେଲ୍ ନେ ମେଥି ଆଉ ଉଜେନ୍ ଆଉ ରସୁଣ୍ ଦେଇକରି କଡ଼କଡ଼ଉଛେଁ। ଆଉ ଇ ତେଲ୍କେ ନିକେ ମୋର୍ ଶାଶୁ ଶ୍ୱଶୁର୍ ମାଖ୍ସନ୍, ଆମେ ନି ମାଖୁଁ। ଆଉ ସବୁଦିନ ମାଖ୍ସନ୍ ସେମାନେ। ଆଗରୁ ଟଗଲା ହେଇଥିଲାଟା, କଡ଼କଡ଼ା ହେଇଥିଲାଟା ସରିଗଲାନା, ତ ଫେର୍ ଏବେ କଡ଼କଡ଼େଇ ଦେସି, ମାଖ୍ବେ। ହେଇଗଲାନା ଏଇଟା ବି। ଗୋଡ଼ ହାତ ଦୁଖୁଥିଲେ ଛାଡ଼ି ଯାଏସି ବଲସନ୍। ଆଉ ଏନ୍ତା ମାସ୍କେ ଥରେ ଲଗାଲେ ନି କାମ୍ ଦିଏ, ସବୁଦିନ ଯଦି ଏନ୍ତା କଡ଼କଡ଼େଇ କରି ଲଗଉଥିବ ବେଲେ କାମ୍ ଦେସି।
ମୋର୍ ଶାଶ୍ ଶ୍ୱଶୁର୍ ଦୁଇ ଜଣକେ ବାତ୍ ବାହାରିଛେ, ଆଉ ଏନ୍ତା ମେଡ଼ିସିନ୍ ପତର୍ ବି ଖଉଛନ୍, ଆଉ ଏନ୍ତା ଦେଶୀ ଔଷଧ୍ ମାନେ ବି ଲଗେଇ ହଉଛନ୍, ସେଥିର୍ ଲାଗି ଭଲ୍ ଅଛନ୍। ଆଉ ମେଡ଼ିସିନ୍ ନି ଖଉଥିତେ, ଦେଶୀ ଔଷଧ୍ ଖାଲି ଲଗେଇ ହଉଥିତେ ବେଲେ ଭଲ୍ ନେଇ ବି ହେତେ। ଦୁଇ ପ୍ରକାର୍ ଔଷଧ୍ ହଉଛେ ବୋଲିକରି ଭଲ୍ ଅଛନ୍। ମୁଇଁ ତେଲ୍ ତୁଲା କଡ଼କଡ଼େଇ ଦେଲି ଆଉ ସିତଲେଇ ଦେଇଛେଁ। ତାର୍ ପରେ ନିକେ ମୋର୍ ଦିଅର୍ ଧାନ୍ ଦୁହାରି ଦେଲେ ଛାତ୍ ଉପର୍କେ। ପହେଲାନେ ସିଝାଲାଟା ଟିକେ ଥଣ୍ଡା ହେଲାକେ ଦୁହାରି ଦେଲେ, ଆଉ ପରେ ସିଝାଲାଟା ତ ମାନେ ଗରମ୍ ଅଛେ ତା, ସନ୍ଧ୍ୟାକେ ଦୁହାରି ଦେବେ। ତ ଯେତ୍କି ଧାନ୍ ଦୁହାରା ହେଇଛେ ସେତ୍କି ଘାଣ୍ଟି ଦେଇଥିସୁଁ, ତାପରେ ଦୁହାରି ଦେଲେ ଘାଣ୍ଟମୁ।
ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ସନ୍ଧ୍ୟାକେ ଆର୍ ଗୁଟେ ଥର ଧାନ୍ ଘାଣ୍ଟି ଆସବାର୍ ପଡ଼ବା। ବେଲେ ସବୁ ଧାନ୍ ନି ଦୁହାରିବାର୍ ତାକିନି ତ ଗରମ ଅଛେ, ଫେର୍ ଗରମ ଥିଲେ ଦୁହାରି ବି ନି ହୁଏ। ସନ୍ଧ୍ୟା ଟାଇମ୍କେ ଟିକେ ଥଣ୍ଡା ହେଇଥିବା ନା, ବିଗଲି ଦିସୁଁ ଯେ ଦୁଆରେ ବି ସବୁଆଡ଼େ ଟିକେ ବିରଫାଲି ଦିସୁଁ, ଥଣ୍ଡା ହେବା ନା। ତାପରେ ସବୁ ଧାନ୍ ଦୁହାରି ଦେଲା ପରେ ଫେର୍ ଗୁଟେ ଥର ଧାନ୍ ଘାଣ୍ଟମୁ। ଗୁଟେ ଥରେ ନେ ସରବା କାମ୍ ଆଜି ଡବଲ୍ ହେଇଯିବା। ଗୁଟେ ଥରେ ସରି ବି ଥିତା, ଧାନ୍ ଯଦି ଥଣ୍ଡା ହେଇଥିତା ବେଲେ ଗୁଟେ ଥରେ ନେ ସବୁ କାମ୍ ସରିଥିତା। ଆସ୍ମୁ ଆଉ କ୍ୟାଁ କରାଯିବା, ନି ଘାଣ୍ଟଲେ ବି ତ ନି ହୁଏ ନା।